ବାପା ମା ମାନେ ସାବଧାନ, କୁନି ଛୁଆଙ୍କ ମନରେ ପଶିଲା ସୈତାନ। କୁନି ପିଲାଙ୍କୁ ବାହାରକୁ ଛାଡୁଥିଲେ ଘଟିପାରେ ଅଘଟଣ। ଖେଳରେ ଖେଳରେ ବିଷ ପିଇଦେଲେ 4 ଜଣ ଶିଶୁ। ବିଲରେ ପଡ଼ିଥିବା ବୋତଲରୁ ବିଷ ପିଇ ହେଲେ ଗୁରୁତର। ବାପା ମା ମାନେ ସାବଧାନ, କୁନି କୁନି ପିଲାମାନଙ୍କୁ ବାହାରକୁ ଛାଡୁଥିଲେ ଘଟିପାରେ ମହା ଅଘଟଣ। ପିଲାମାନଙ୍କୁ ଘରୁ ବାହାରକୁ ଖେଳିବା ପାଇଁ ଛାଡ଼ିଲେ ଆପଣଙ୍କୁ ପଡ଼ିପାରେ ମହଙ୍ଗା। ହସ ଖୁସିରେ ଖେଳୁ ଖେଳୁ ଘରେ ପଡ଼ିପାରେ କାନ୍ଦ ବୋବାଳି। ମଜାରେ ମଜାରେ ଖେଳ ସାଜିପାରେ କାଳ। ଯେଉଁ ଘଟଣା ସାମ୍ନାକୁ ଆସିଛି, ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଖେଳୁ ଖେଳୁ ପିଲାମାନଙ୍କ ସହ ଯାହା ଘଟିଯାଇଛି, ଶୁଣିବା ପରେ ଆପଣଙ୍କ ଛାତି ଥରି ଉଠିବ। ପିଲାମାନଙ୍କ ପ୍ରତି ସାମାନ୍ୟ ଟିକିଏ ଅବହେଳା ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ଶିଶୁମାନଙ୍କୁ ଏକା ଏକା ଘରୁ ଛାଡ଼ିଦେଲେ କାଳର କରାଳ ନଜର ପଡ଼ିଯିବ। ସେମିତି ଏକ ଘଟଣା ଏବେ ଘଟିଛି, ଯାହା ଜାଣିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ବାପା ମା ମାନେ ପିଲାମାନଙ୍କୁ ଖେଳିବା ପାଇଁ ଘରୁ ବାହାରକୁ ଏକୁଟିଆ ଛାଡ଼ି ଦେଇଥିଲେ, ଆଉ ଖେଳରେ ଖେଳରେ ବିଷ ପିଇଦେଲେ ପିଲାମାନେ। ପାଖରେ ପଡ଼ିଥିବା ବୋତଲକୁ ଖାଇବା ଜିନିଷ ଭାବି ସେମାନେ ପିଇ ଦେଇଥିଲେ, କିନ୍ତୁ ସେ ବୋତଲରେ ଥିଲା ବିଷ।
ଛୁଆ ବିଲର ବିଷ ପଡ଼ିଥିଲା, ବିଷ ଥିଲା ସେ ଡବାର, ପିଇ ଦେଇଛନ୍ତି। ଆଉ ଦେଖିନେଲା, ଦେଖିନେଇକି କହିଲା ଯେମିତି, ସେଇଠୁ ମେଡ଼ିକାଲ ନେଇକି ଆଇଲେ। ଆଉ 4 ଜଣ ଯାକ ପିଇଛନ୍ତି।
ହଁ ଦର୍ଶକ ବନ୍ଧୁ, ଖେଳୁ ଖେଳୁ ଅଜାଣତରେ ବିଷ ପିଇଦେଲେ 4 ଜଣ ଶିଶୁ। ସମସ୍ତ ଶିଶୁଙ୍କ ବୟସ 2ରୁ 3 ବର୍ଷ ମଧ୍ୟରେ ହୋଇଥିବା ସୂଚନା। ବିଷ ପିଇଦେବା ପରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ 2 ଜଣ ପୁଅ ଆଉ 2 ଜଣ ଝିଅ ଅଛନ୍ତି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଝିଙ୍କିରିଆ ଅଞ୍ଚଳରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଝିଙ୍କିରିଆ ଗାଁର 4 ଜଣ ଛୋଟ ପିଲା ବିଲରେ ଖେଳୁଥିଲେ। ବିଲରେ ପଡ଼ିଥିଲା ଆକ୍ଟିଭ 80 ନାମକ ଏକ ହର୍ବାଲ ପଏଜନ୍। ଆଉ ଏହି ପଏଜନକୁ 4 ଜଣ ଶିଶୁ ଅଜାଣତରେ ପିଇ ଦେଇଥିଲେ। ଆଉ ତାପରେ ସେମାନେ ବାଉଳି ଚାଉଳି ହୋଇଥିଲେ ଆଉ ଅସ୍ୱାଭାବିକ ଆଚରଣ କରିଥିଲେ। ତେବେ ସ୍ଥାନୀୟ ଲୋକମାନେ ଶିଶୁଙ୍କର ଅସ୍ୱାଭାବିକ ଆଚରଣ ଦେଖି ପ୍ରଥମେ ମେଡିକାଲକୁ ଆଣିଥିଲେ। ସେମାନଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।